ହେଡ଼ମାଷ୍ଟର, କାଶୀପୁର ମୁକ୍ତେଶ୍ୱର ନୋଡ଼ାଲ ବିଦ୍ୟାପୀଠ।
ଆଜି ଆପଣଙ୍କ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଆମେ ଦେଖିବାକୁ ମିଳୁଛି ଯେ ମାସିକ ଆପଣଙ୍କର ପ୍ରଧାନ ଶିକ୍ଷକମାନଙ୍କୁ ବୈଠକ। ଏ ଯେଉଁ ବୈଠକ ଏଇ କେତେ ମାସ ହେଇ ଆସିଛି ଆଉ ବ୍ଲକରେ ଆଉ କେମିତି କ'ଣ ହେଉଛି?
ଏଇଟା ଅକ୍ଟୋବର ମାସରୁ ଆରମ୍ଭ ହେଇଛି। ଅକ୍ଟୋବରରୁ ଆମର ଏଇଟା ସପ୍ତମ ମାସିକ ବୈଠକ। ଅକ୍ଟୋବର ମାସରୁ ପ୍ରତି ମାସରେ ଗୋଟେ ଦିନ ଅଲ୍ ଓଡ଼ିଶା ଏଇଟା ହେଉଛି, ଯେଉଁଟା ଆମେ କହୁଛେ ହେଡ଼ମାଷ୍ଟରମାନଙ୍କ ରିଭ୍ୟୁ ମିଟିଂ ଯେଉଁଟା, ତା ଦେହରେ ସବୁ ହେଡ଼ମାଷ୍ଟରମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ଆଉ ଉପରେ ଆଲୋଚନା କରାହେଉଛି।
କ'ଣ ମୁଖ୍ୟତଃ କ'ଣ ରହୁଛି ଯେ ପିଲା ଛାତ୍ରଛାତ୍ରୀମାନଙ୍କୁ ନେଇ କି ଅଭିଭାବକମାନଙ୍କୁ?
ଯେଉଁ ନୂତନ କୋର୍ସ ଗୋଟେ ଆମର ଆସ୍ପିରେସନାଲ୍ କୋର୍ସ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି, ସେଇ ଆସ୍ପିରେସନାଲ୍ କୋର୍ସ ଉପରେ ଆର ବେଶୀ ଗୁରୁତ୍ୱ ଦିଆହେଉଛି। ଯେଉଁଟା ଆମର ଚାରିଟା କ୍ଲବ୍ ଅଛି, ଜିଜ୍ଞାସା, କ୍ରୀଡ଼ାଙ୍ଗନା, କୌଶଳୀ ଆଉ ସାହିତ୍ୟ ସୃଜନୀ, ସେଇ କ୍ଲବ୍ ଉପରେ ବିଶେଷ କରି ଆଲୋଚନା ଦିଆହେଉଛି। ଏ ମାସିକ ବୈଠକରେ କିନ୍ତୁ ଟିକେ ନୂତନ ପଦକ୍ଷେପ ନିଆଯାଇଛି। ଗୋଟେ ହେଉଛି ଆପଣଙ୍କର ପିଲାମାନେ ଆଡ଼ମିସନ୍ କେମିତି କରିବେ, ଡ୍ରପ୍ ଆଉଟ୍ କେମିତି ରହିବେନି, ତାପରେ ନୂତନ ପିଲାମାନଙ୍କର ପୁରୁଣା ବହି ଆଣିକି ଆମେ ଗୋଟେ ନୂଆ ପିଲାମାନଙ୍କୁ ତାଙ୍କୁ ଆମେ ଯୋଗାଇ ଦେଇପାରିବା, ବୁକ୍ ବ୍ୟାଙ୍କରେ କିଛି ବହି ଆମେ ଆଡ଼୍ କରିପାରିବା, ଇତ୍ୟାଦି ଇତ୍ୟାଦି ଏଇ ମାସିକ ବୈଠକରେ ମୁଖ୍ୟ ଲକ୍ଷ୍ୟ।
କେତେ ହେଡ଼ମାଷ୍ଟର?
ଆମ ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ।
ଆଉ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ଆମର ଆସିଥିଲେ ଆପଣଙ୍କର ଜଏଣ୍ଟ ଡାଇରେକ୍ଟର OAV Mousumi Sahu madam, ଆଉ ଆମର ବିଓ ମ୍ୟାଡ଼ାମ୍ ସଭାପତିତ୍ୱରେ ମିଟିଂଟି ପରିଚାଳନା ହେଇଥିଲା।
ଆଜିର କ'ଣ ଆଲୋଚନା ସବୁ ହେଲା ଆଉ କେମିତି କ'ଣ ହେଲା?
ଆଲୋଚନା ତାର ତ ପଏଣ୍ଟ ସବୁ ଦେଇ ଦେଇଥିଲେ। ସେଇ କ୍ଲବ୍ ଉପରେ ଆଲୋଚନା ହେଲା, ଆପଣଙ୍କର ଡ୍ରପ୍ ଆଉଟ୍ ଉପରେ ଆଲୋଚନା ହେଲା, ଆଉ ୟୁଡାଇସ୍ ପ୍ଲସ୍ ଉପରେ ଯେଉଁ ନୂଆ ଏଣ୍ଟ୍ରି ସବୁ ହେଉଛି ତା ଉପରେ ଆଲୋଚନା ହେଇଥିଲା। ଆଉ ଆପଣଙ୍କର ଆଉ କ'ଣ ରହିଲା କି, ସେଇ ତାରି ଉପରେ ଆଉ କ୍ଲବ୍ ଉପରେ ସବୁ ଆଲୋଚନା ହେଇଥିଲା।
ଭାବୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ଏମିତି ହେବା ଦ୍ୱାରା ଶିକ୍ଷାର କିଛି ଉନ୍ନତି ହେବ?
ବହୁତ ଉନ୍ନତି ହେଉଛି।